ସକାଳ ଆଜି ଆରମ୍ଭ ହେଲା ମହାପ୍ରଭୁଙ୍କର ମହାପ୍ରସାଦରୁ। ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ଆଜି ଆମେ ବାହାରି ପଡ଼ିଥିଲୁ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। ଯାହା ବି କୁହ, ମନ୍ଦିରରେ କିଛି ସମୟ ବସି ପଡ଼ିଲେ ମନ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ। ତ ରୁମକୁ ଆସି ଭାବିଲି କି ଯାଉଛି ଆଜି ମକର ସଂକ୍ରାନ୍ତି ପାଇଁ କିଛି ଗୋଟେ ସ୍ପେଶାଲ କରିବା। ଆଖି ପଡ଼ିଗଲା ମୁଢ଼ି ଆଉ ଗୁଡ଼ ଉପରେ। ଭାବିଲି ଯାଉଛି ଆଜି ମୁଢ଼ି ମୁଆଁ କରିବି। ଗ୍ୟାସ୍ ଅନ୍ କରି କଢ଼େଇ ବସି ସେଥିରେ ଗୁଡ଼ ଦେଲି। ତ ଏବେ ସେଥିରେ ଦିଟା ଅଳେଇଚ ଛେଚିକି ମୁଁ ପକେଇଛି। ଗୁଡ଼ ପାଗ ବନିଲା କି ନାହିଁ ଜାଣିବା ପାଇଁ ତାଟିଆରେ ଟିକେ ଏଠି ପାଣି ନେଇଛି। ସେଥିରେ ଗୁଡ଼ ପକେଇ ଦେଖି ଯଦି ଗୁଡ଼ଟା ଚକୋଲେଟ ଭଳିଆ ବନିଲା, ତ ଜାଣିବେ କି ପାଗ ବନିଗଲା। ଏବେ ସେଥିରେ ମୁଢ଼ି ପକେଇ ଭଲ ଭାବରେ ଗୋଳେଇ ଦେବେ। ଗ୍ୟାସ୍ ବନ୍ଦ କରିକି ତେଲ ହାତ ହେଇକି ଏବେ ସେସବୁକୁ ଭଲ ଭାବରେ ଗଢ଼ିଦେଲି। ବାସ୍, ସାଙ୍ଗେ ସାଙ୍ଗେ ଆମର ବନିଗଲା ମୁଢ଼ି ମୁଆଁ। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲେ ଆଉ ଖାଇକି ଦେଖା ତ ସିରିୟସଲି ବହୁତ ହିଁ ଟେଷ୍ଟି ହେଇଛି। ଲଞ୍ଚ ପାଇଁ ଭାବିଲି ଯାଉଛି ଆଜି ଟିକେ ସନ୍ତୁଳା ବନେଇଦେବି। କଢ଼େଇରେ ତେଲ ଗରମ କରିକି ଜିରା ଟିକେ ପକେଇ ପରିବା ପକେଇଦେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କରି ପାଉଡର, ଲଙ୍କାଗୁଣ୍ଡ, ଲାଷ୍ଟକୁ ମ୍ୟାଗି ମସଲା ପକେଇ କିଛି ସମୟ ଏବେ ପରିବା ସିଝିବାକୁ ଛାଡ଼ିଦେଲି। ବାସ୍, ରେଡି ହେଇଗଲା ଆମର ସନ୍ତୁଳା। ଆଳୁ ଚିପ୍ସ ପାଇଁ ଆଳୁ କାଟି ଦେଇଥିଲି। ଏବେ ଗରମ ତେଲରେ ଆଳୁକୁ ଭଲ ଭାବରେ ଛାଣିଦେଲି। ସେଥିରେ ଏବେ ଆଡ୍ କଲି ଲୁଣ, ଲଙ୍କାଗୁଣ୍ଡ ଆଉ ମ୍ୟାଗି ମସଲା। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଟାଟା।